ଏଇଠି ବସିଥିଲି ଆମର 10 ଟଙ୍କିଆ ବୁରାରେ। ଓକେ, ତ ଦୁଇଟା ସାରା ପଡ଼ିଛି 10 10 20 ଟଙ୍କା।
So hello friends, good morning. ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ବର୍ତ୍ତମାନ ଦେଖିପାରୁଥିବ ସାଙ୍ଗମାନେ, ଆମେ ଅଛୁ ଘର ସାଇଡ଼୍ରେ, ଓକେ, ମାନେ ଘର ଆଗରେ। ଆଉ ଏଇଟା ଦେଖିପାରୁଥିବ, ପୁରା ଖଳାଟା ପୁରା ସଫା କରିଦିଆହେଲା କି ପାଇଁ ନା ଧାନ ଫାନ ପାଚି ଯାଇଛି, ପାଚିନି ତ ପାଚୁଛି। ଓକେ, ତ ଆଉ କିଛି ଦିନ ପରେ ପାଚିଯିବ, ତାପରେ ଏଇଠି ଖଳାକୁ ଆସିଯିବ। ତ ବର୍ତ୍ତମାନ ଦେଖିପାରୁଥିବ, ଆମର ଗାଈ ଗୁଡ଼ା ଏପଟେ ସିଫ୍ଟ ହେଇଗଲେ, ସେଇ ସାଇଡ଼୍ରେ ଥିଲେ ତ ଏଇ ସାଇଡ଼୍କୁ ନେଇ ଆସିଲେ। କ'ଣ ପାଇଁ ନା ଖଳା ସଜା ହେଲା। ଆଉ ଭଏସ୍ରୁ ତ ଜାଣିପାରୁଥିବ ପୁରା ଥଣ୍ଡା। ଆଉ ଏବେ ତ ଶୀତ ଋତୁ ପଶିଗଲା ନା, ତ ମୋର କଣ୍ଠ ଟିକେ ଖରାପ ହେବାର ଅଛି, ବହୁତ ଖରାପ ହେବାର ଅଛି, ଅଳ୍ପ ନୁହେଁ, ଟିକେ ନୁହେଁ କି କମ୍ ନୁହେଁ, ମାନେ ସେ ଏକା କଥା। ଓକେ, ତ ଚାଲନ୍ତୁ ପ୍ରଥମ ମୁହଁ ଧୋଇଦେବା, ତାପରେ ଘର ଆଡ଼କୁ ଯିବା, ମା କ'ଣ କରୁଛନ୍ତି ଦେଖିବା। ଓକେ, ଚାଲ। ଆଉ ପାଣି ମଧ୍ୟ କମିଗଲା, ଦେଖ ଭାଇ, ଏଗୋଟେ ଦେଖ କେମିତି ଥିଲା ଏଇଟା। ତ ବର୍ତ୍ତମାନ ଦେଖିପାରୁଥିବ, ଆଉ ଏଇଗା ଆମର ଗାଈ ଗୋଟେ ଆଉ ବାଛୁରୀ ଗୋଟେ, ସେମାନେ ତାର ଖାଇତେ ଲାଗିଛନ୍ତି ଆମର କୁଟା ଆଉ ଡାହାଣୀ ମାରି ପତ୍ର। ଆଉ ଏଇଗା ଦେଖୁଛ, ଆମର କୁକୁଡ଼ା ଗୁଡ଼ା ଦୁଇଟା ସାରା ସେଇଠି କି ହେଉଛନ୍ତି। ଆଉ କୁନ୍ଦୁରି ବାଡ଼ିରେ ଦେଖ କେତେ ବଡ଼ ବଡ଼ ପତ୍ର ହେଇଛି। ହେଇ କୁନ୍ଦୁରି ପତ୍ର ନୁହେଁ, ଏଇଗା ପୁଇ ପତ୍ର ପୁରା ଟୋଟାଲଟା ଭାଡ଼ି ଉପରେ ହେଇଯାଇଛି। ତ ଚାଲ ଏବେ ଯିବା ଘର ଆଡ଼କୁ। ଆଉ ଆଜିକା ଭଳିଆ ଦିନରେ ମୋର ଝିଅ ସେଇଠି ଦେଖ କିଏ କରୁଛି। ହେଇ ସେ ତାର ନଖ କାଟତେ ଲାଗି ପଡ଼ିଛି ସକାଳୁ ସକାଳୁ ହେଲା। ତ ଆଉ ଘର ଆଡ଼କୁ ଯିବା ମା। ଆଉ ଏଇଟା ଦେଖ, ଆମର ଗୋଟେ ଚୁଲି ନୂଆ ହେଇଯାଇଛି। ହାଣ୍ଡି ଏଇଠି ଅଛି, କିନ୍ତୁ ଚୁଲି ଏଇଠି ଅଛି। ଆଉ ଏଇପଟେ ଅଛି ମା। ଓ ଭାତ ରୋଷେଇ କରିସାରିଲା। ହେଁ, କିଛି ତୋଳିନି। ଆଉ ଏଇ ପୁରା ପିଆଜ ପଡ଼ିଛି, ଆଉ ଆଜି ହବ ଭଜା। ଏଇଗା ହଉଛୁ ସେଇ କୁନ୍ଦୁରି ବାଡ଼ି ଦେଖେଇଲି, ସେଇଠୁ କୁନ୍ଦୁରି ତୋଳିଛନ୍। ଆଉ ଏଇଗା ଆଳୁ। ଆଉ ଏଇଗା ଦେଖ, ସକାଳୁ ସକାଳୁ ଆସିଗଲା, ଜଗିଛି ପୁରା। ଆଉ ଭୋକ ଲାଗିଛି ନାଇଁ? ହଁ, ଏ ଭୋକ ଲାଗିଛି? ହଁ, ତାକୁ ପୁରା ଜୋରସେ ଭୋକ ଲାଗିଛି, ସେଥିପାଇଁ ସେ ପଳେଇ ଆସିଲା। ଆଉ ଏଇଟା ଦେଖ ରୋଷେଇ ଘର। ମା ତାର ପତ୍ର ଜାଳରେ ଜାଳୁଛି, ପତ୍ର କାଠ ମିଶେଇ କରି। ଆଉ ଏଠି ଗୋଟେ ଚୁଲିଟା ଥିଲା, ସେଥିପାଇଁ ଆଉ ଗୋଟେ ନୂଆ ଚୁଲି ହେଇଗଲା ସେଇ ସାଇଡ଼୍ରେ। ଓକେ, ଆଉ ତ ଗଗରାରେ ବି ପାଣି ସରିଯାଇଛି, ପାଣି ଟିକେ ନେଇ ଆସିବା। ସେଥିପାଇଁ ମା ସକାଳୁ ସକାଳୁ ଡାକୁଛି ଆଉ କହୁଛି ଯା ଟିକେ ପାଣି ନେଇ ଆସିବୁ, ଗଗରାରେ ପାଣି ସରିଯାଇଛି। ଏଇଟା ଗୋଟେରେ ଆଣତେ ହେବ, ଏଇଟା ଆଉ ଏଇଟା ନେଇକରି ଯାଇତେ ହେବ ଆଣତେ। ଏଇ ଦେଖ ଜଗିଛି, ତାର ମିଆଁ ମିଆଁ ହେଉଛି ଆଉ ସକାଳୁ ସକାଳୁ। ଆଉ ଏଇନା ଦେଖ ହଳଦୀ ପକେଇବ ମା। ଇଏ ତାର ମିଆଁ ମିଆଁ ହେଉଛି। ଆହୁରି ଜଣେ ଆସିଗଲା, କିଆଡ଼େ ଗଲା? ଏଇ ଦେଖ, ସେମାନେ ଦୁଇ ଭାଇ ଭଉଣୀ ଆସି ପହଞ୍ଚିଗଲେ ସକାଳୁ ସକାଳୁ। ଶୋଇଥିଲେ କେ ଟିକେ ଯା। ତ ବର୍ତ୍ତମାନ ଦେଖ ଏଇଟା ଗଗରା ଫଗରା ବାହାର ହେଇଛି। ଆଉ ଏଇଟା ଆମର ହିରୋଟା ବଡ଼ ଭାଇ ଗଲା ଦାନ୍ତ କାଟି ଧରିକି ବୋଧେ ନାଇଁ? ହେଁ।
ପତ୍ରଟା ଧରିଛି।
ପତ୍ରଟା ଧରିଛି।
ମୁଁ ଶୋଇଛି, ମତେ ଡାକି ଉଠେଇଲା।
ବାସ୍, ଏତେ ସକାଳୁ ସକାଳୁ ଶୋଇଯାଇଛି। ଆଉ ସକାଳ ହେଲା ପରେ ଜାଣିପାରୁନୁ।
ଯାଉଛି, ମୁଁ ଶୋଇ ଯାଉଛି।
ହଁ ନା। ତ ବର୍ତ୍ତମାନ କ'ଣ କରିବା, ପାଣି ଆଣିତେ ଯିବା। ପୁରା ରେଡ଼ି ହେଇଯାଇଛି। ଆଉ ପାଣି ନ ଆଣିଲେ ପିଇବା କିସ? ଚାଲନ୍ତୁ ଏବେ ପଳେଇଯିବା, ତାପରେ ଦେଖା ହେଉଛୁ ଆସିଲେ ପାଣି ଆଣିକରି। ଓକେ।
ତ ବର୍ତ୍ତମାନ ସାଙ୍ଗମାନେ, ଆଉ ଯେମିତି ଦେଖିପାରୁଛୁ, ମୁଁ ପୁରା ରୋଷେଇ ଘରେ ପହଞ୍ଚି ଯାଇଛି। ଆଉ ମୁହଁ କିଛି ଧୋଇନି, ଆଉ ଯାଇଛି ଭାଇ ପାଣି ଆଣତେ। ଦେଖିପାରୁଛୁ ପୁରା ଏଇଠି ବସିଛି ଆଉ ଢାଙ୍କି ଦିଆହେଇଛି ଏବେ। ତ ଦେଖେଇ ଦେଉଛି ଖୋଲିକି କିସ କିସ ବାସ ମୋର ରୋଷେଇ ହେଉଛି। ତ ଦେଖିପାରୁଥିବେ ଆଳୁ କୁନ୍ଦୁରି ଚାଲିଛି ରୋଷେଇ। ଆଉ ଢାଙ୍କି ଦେବା ଥରେ। ତ ଦେଖିଲେ ତ ରୋଷେଇ କେମିତି ଚାଲିଛି ଆଳୁ କୁନ୍ଦୁରି। ଆଉ ଦେଖ ଭାଇ ଆସିଲା, ଆଉ ସାନ ଭାଇ ଦେଖ। ପୁରା ପାଣି ଫାଣି ନେଇ ପହଞ୍ଚିଗଲା। ଆଉ ଦେଖ, ଆମର ଆଳୁ କୁନ୍ଦୁରି ଭଜା ରେଡ଼ି ହେଇଗଲାଣି। ଛୁଁ ଛୁଁ କରୁଛି, ଦେଖିପାରୁଥିବେ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଆମର ତରକାରୀ ହେଇଗଲା। ତ ଏଗୁଡ଼ା ଏବେ ମା ଓହ୍ଲେଇବ। ଆଉ ଏବେ ଦେଖୁଛି ହେଇଛି ନା ନାହିଁ। ଦେଖ ତ, ବର୍ତ୍ତମାନ ଦେଖ, ଓହ୍ଲେଇ ଦେଲେ ଆଉ ଏଗୁଡ଼ାକୁ ରଖିଦେବେ। ଓକେ।
ତ ବର୍ତ୍ତମାନ ସାଙ୍ଗମାନେ, ଆମର ଖାଇବା ହେଇଗଲା ରେଡ଼ି। ଓକେ, ତ ଆସିକରି ବସିଯାଇଛି। ଆଉ ଦେଖିପାରୁଥିବ, ଗାଧେଇ ତ ସାରିଛି। ତ ଗାଧେଇ ସାରିଛି ଆକ୍ଚୁଆଲି ଦେଖିନଥିଲ ନା, ଚାଲ ଆଉ ଥରେ ଦେଖିଦେଉଛି। ଗାଇଜ୍, ବର୍ତ୍ତମାନ ମୁଁ ଗାଧେଇ କରି ଆସି ପହଞ୍ଚି ଯାଇଛି ଘରେ, ହେଲା। ତ ଚାଲନ୍ତୁ ଦେଖିଦେବା, ଏବେ ଖାଇଦେବା ଦୁଇଟା ପଖାଳ, ତା ସହିତ ଆଳୁ ଆଉ କୁନ୍ଦୁରି ଭଜା। ଚାଲ, ଏଇଗୁଡ଼ା ଦେଖିପାରୁଥିବ, ଜଗିଛନ୍ତି ମୋତେ ହିଁ। ଓକେ, ଆଉ ଏଇଟା ଦେଖ, ଆମ ଘରେ ପହଞ୍ଚିଗଲେ। ଆଉ ଏଇଠି ବସିଥିଲି ଆମର 10 ଟଙ୍କିଆ ବୁରାରେ। ଓକେ, ତ ଦୁଇଟା ସାରା ପଡ଼ିଛି 10 10 20 ଟଙ୍କା। ଆଉ ଏଇଟା ଆମର ପଖାଳ। ଆଉ ମା ତାର ଏଇଠି ଶୋଇପଡ଼ିଛି, ମୋତେ ଆଣିକରି ଖାଲି ଦେଇଦେଇଛି। ଓକେ, ତ ଚାଲ ଏଠି ବସିଯିବା, ତାପରେ ଦେଖିବା। ପଖାଳ ଆସିକି ରେଡ଼ି ହେଇଯାଇଛି ଏଇଗୁଡ଼ା। ତ ଦେଖିଛୁ ତ ଏଇଗୁଡ଼ା। ତ ଚାଲ ଆଉ ଟିକେ ଲୁଣ ପକେଇ ଦେଇକରି, ଆଉ ଏଇଠି ରହିଲା ଲୁଣ, ଏ ଖୋଲି ହଉନି, ତାକୁ ରଖିକରି ଖୋଲିତେ ପଡ଼ିବ। ଏଇ ଦେଖ, ଆସିକରି ପୁରା ରେଡ଼ି ହେଇଗଲେ ସେଇଆ ଦୁଇଟା। ହୋଇ ମାଡ଼ ଗୋଡ଼ି କି ପାଇଁ ହେଁ ମା ପୁଅ ଲାଗୁଛନ୍ତି। ଆଉ ଏଇଟା ପଡ଼ିଗଲା ଲୁଣ, ଆଉ ଟିକେ ଅଧିକା ଯିବ ଲୁଣ, କି ପାଇଁ ଆମେ କମ୍ ଲୁଣ ଖାଏନି, ଅଧିକା ଲୁଣ ଖାଏ। ଓକେ, ଚାଲ ଏନା ଖଟକ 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 କରିକିନା ତାକୁ ଗୋଳେଇ ଦେବା ପଖାଳକୁ। ତାପରେ ଏଗୁଡ଼ାକୁ ଏମିତି ଉଠେଇ କରି କେମିତି ଖିଆ ହୁଏ ଦେଖ, ଏମିତି ଉଠେଇବ, ଏମିତି ଖାଇବ, ଭଜା ପାଟେ ପକାଇଦେବ, ତାପରେ ଘିଟି ଦେବ। ସେମିତି ଆଉ ଦୁଇଥର ଖାଇଦେଲେ ଭାତ ସରିଯିବ। ଚାଲ ଆମେ ବର୍ତ୍ତମାନ ଖାଇଦେବା। ଆଉ ଏଇଟା ଦୁଇଟା ଜଗିଛନ୍ତି, ଦେଖ, ଏଇଟା ଦୁଇ ଜଣ ଜଗିଛନ୍ତି, ଏମାନଙ୍କୁ ଟିକେ ଦେଇଦେବା, ନିଅ। ତ ଆମେ ବି ଏବେ ବର୍ତ୍ତମାନ ଖାଇଦେବା ଫଟାଫଟ। ଜିନିଷ ପୁରା ଖାଇବା ପର୍ଯ୍ୟନ୍ତ ଦେଖିବ ନା କି? ତ ଚାଲ ଆଗକୁ ଭିଡ଼ିଓ ଦେଖିବନି, ଦେଖିବ ନା ଆଉ। ତ ଚାଲ ଆମେ ଖାଇଦିଆ ଆଗ, ତାପରେ ଦେଖେଇବି। ତ ବର୍ତ୍ତମାନ ମୁଁ ଖାଇ ପିଇ ସାରିଦେଲି। ଓକେ, ତ ଦେଖିପାରୁଥିବ ଏବେ ବାହାରକୁ ବାହାରି ଆସିଲି, କାହିଁକି ନା ତୁମମାନଙ୍କୁ ଦେଖେଇବାର ଅଛି ଗୋଟେ ବଢ଼ିଆ ଜିନିଷ। ଆମର ବିଲ ଟିକେ ଦେଖାଯାଉନି, ଦେଖାଉଛି ଆଉ ଟିକେ ପରେ। ଦେଖିଲେ ତ ବିଲ ଗୁଡ଼ା ଏଇଗା ସବୁ। ତ ଚାଲ ଏବେ ଘରକୁ ଯିବା। ତ ଦେଖିଲେ ତ ଆମର ବାଡ଼ି ଦିଗେ କେମିତି ହେଇଛି, ଶାଗ ଫାଗ ନାଇଁ ରେ, ଧାନ କା ହେଇଛି ହେଲା। ତ ତୁମମାନଙ୍କୁ ଦେଖାଉଥିଲି ଧାନ ଫାନ ପାଚି ଯାଇଛି। ଆଉ ଏଇଟା ହେଉଛି ଖଳା। ତ ଖଳାରେ ଆସିକରି ପଡ଼ିବ। ତ ଖଳା ଫଳା କିଛି ରେଡ଼ି ହେଇନି, ସବୁ କିଛି ରେଡ଼ି ହବ, ତାପରେ ଦେଖିବା ଧାନ କେମିତି କାଟା ହେଉଛି। ଓକେ, ଚାଲ ଆଉ ଟିକେ ତୁମମାନଙ୍କୁ ଦେଖାଇ ଦେଉଛି ଆଉ ଗୋଟେ ସାଇଡ଼କୁ ଆସିକରି। ବାବା, ଗୋରୁ ଗୁଡ଼ା ଆମର ଚରୁଛନ୍ତି ରେ, ହେଲା। ଆଉ ଏଇଟା ଦେଖ, ଧାନ ପୁରା ପାଚି ଯାଇଛି। ଆଉ 2 ଦିନ ହେଲେ କାଟି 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 କାଟିଦେବା। ହଁ, ବାସ୍ ଏତିକି ଖାଲି ତୁମମାନଙ୍କୁ ଦେଖେଇବାର ଥିଲା ଆଜିକା ବ୍ଲଗ୍ରେ। ଓକେ, ତ ଚାଲ।